ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ମୋର୍ channel Rani Sanjay kitchen channel and ବ୍ଲଗ୍କେ। ଆଜି ଟାଇମ୍ ହେଲାନ 11:30 ଆଉ ଡେଟ୍ ହେଲା ଆଜି 7 ତାରିଖ, ଜୁଲାଇ 7, ଦିନ ହଉଛେ ବୁଧବାର। ତ ମୋର୍ ରନ୍ଧାବଢ଼ା ଅଧା ସରିଲାନ, ଭାତ ଡାଲ୍ କରିସାରିନିନ ଆଉ ଶାଗ୍ ଆରୁ କାଙ୍କଡ଼ ଭଜା କରାହେବା। ଆଉ ଆପଣମାନଙ୍କର ସାଙ୍ଗେ ଆଜି ନୂଆ ରେସିପିଟେ ସେୟାର କରମି, କରଡ଼ି ଆଉ ଶୁଖୁଆ ଆରୁ ଟମାଟୋ ଚୁଟଚୁଟି। ଏଇଟା ବହୁତ ବଢ଼ିଆ ଲାଗ୍ସି କରିକିରି ଖାଇଲେ। ତ ଆପଣମାନେ କେବେ ଖାଇଛନ୍ କି ନାଇଁ ଯେ ମୋତେ ଏଇଟା କମେଣ୍ଟ କରିକିରି କହିବେ। ଆମର୍ ଘରେ ଖାଏସୁଁ, ମୋର୍ ଶାଶୁକୁ ବି ବହୁତ ପସନ୍ଦ, ମୋତେ ବି ପସନ୍ଦ। ଏଟାକେ ଚୁଟଚୁଟି କରିକି ଖାଇଲେ ବହୁତ ବଢ଼ିଆ ଲାଗ୍ସି। ତ ଆସୁନ୍ ଆମେ ଯିମା ଏବେ କିଚେନ୍କେ ଆଉ ସେ ରେସିପିଟା ବନାମା। ସାରା ଆମର୍ ସବୁ କପଡ଼ା ଲତା ଚଉତି ଚଉତିକି ରଖୁଛେ। ତାର୍ ଏକ୍ଜାମ୍ ସରିଲା ଆଉ ସାରା କେତେ କାମ କରୁଛେ। ସାରା ଗୁଡ୍ ଗର୍ଲ, ସମସ୍ତେ କମେଣ୍ଟ କରିକି କହିବେ ସାରା ଗୁଡ୍ ଗର୍ଲ ବୋଲିକରି। ହାଇ କହିଦେ ସାରା।
ହାଇ।
ସବୁ କପଡ଼ା ଲତା ମୋର୍ ରଖିଦେସି ଚଉତି କରି। ତ ତାର୍ କାମରେ ସେ ଲାଗି ପଡ଼ଲାନ ଏଇଟା। ତ ଆସୁନ୍ ଆମେ ଯିମା କିଚେନ୍କେ। ମୁଇଁ ଏଇଟା 7ରୁ 8ଟା ଶୁଖୁଆ ନେଇଯାଇଛେଁ ଆଉ ଗୋଟେ କଡି ନେଇଯାଇଛେଁ। କଡିକେ ହଲ୍ଦି ଆଉ ନୁନ୍ ଟିକେ ଦେଇକିରି ସିଝାମା। ଆଉ 5ଟା ଟମାଟୋ ଲାଲ୍ ଲାଲ୍ଟା ନେଇଯାଇଛେଁ। ତ ଶୁଖୁଆର ଯେନ୍ ତାର୍ କାତିକେ ଛଡ଼ାମା ଏଛେନ୍ ଆଉ କଡିକେ ଏବେ ସିଝେଇ ଦେମି। କଡିକେ ଟିକେ ଯଦି ସିଝେଇ ଦେଇଥିବ ବେଲେ ରାନ୍ଧଲା ବେଲେ ଜଲ୍ଦି ତୁନ୍ଟା ଆମର୍ ହେଇଯିବା। ଆଉ କଡି ନି ହେଲେ ପିତା କର୍ସିନି ସିଝାଲେ। ତ ଗୁଟେ ଚାମୁଚଟେ ନେଇଯିବେ ଆଉ ଚାମୁଚର ପଛଆଡ଼େ ଶୁଖୁଆର ସବୁ କାତିମାନଙ୍କୁ ଏନ୍ତା କୁରି ଦେବେ। ଇ କାତିମାନେ ଥିଲେ କିନି ଭଲ୍ ନି ଲାଗେ ଖାଇବାର୍ ଲାଗି। ତ ଏ କାତିକେ ମୁଇଁ ସବୁ ଏବେ କୁରି ଦେମି। ଚାମୁଚର ପଛଆଡ଼େ ବହୁତ ଇଜିରେ ସବୁ ଚୁକା ପଲେଇ ଯିବା ତାର୍ କାତିମାନେ। ଏନ୍ତା ସବୁ କୁରି ଦେବେ ବୋଲେ ସବୁ କାତି ପଲେଇ ଯିବା। ଆଉ ଶୁଖୁଆର ତାର୍ ଲେଞ୍ଜ ଆଉ ତାର୍ ମୁଡ଼କେ ଏବେ ଛିଡ଼େଇ ଦେମା। ଏଇଟା ଥିଲେ ମୋତେ ଭଲ୍ ନି ଲାଗେ ଖାଇବାର୍ ଲାଗି। ଅଧା ଲୋକ୍ ଥିସନ୍ ଯେ ମୁଡ଼୍ ବି ଖାଏସନ୍। ତ ଏଇଟାକେ ଛିଡ଼େଇ ଦେମା ଆଉ ସବୁ ଶୁଖୁଆକେ ଏନ୍ତା କରି ତାର୍ କାତିକେ ଛଡ଼େଇ ଦେମା। ଏନେ ଟିକେ କିନି ବଡ଼ ବଡ଼ ଶୁଖୁଆ ନେଲେ ଟିକେ ଭଲ୍ ଲାଗ୍ସି। ମୋରଟା ଛୋଟ୍ ବଡ଼ ମିଶିକରି ଅଛି। ଆପଣମାନଙ୍କ ପାଖେ ଯଦି ବି ଟିକେ ବଡ଼ ଶୁଖୁଆ ଥିବା ମୋଟାଟା ବେଲେ ଆଉ ଟେଷ୍ଟି ଲାଗ୍ସି ତୁନ୍ଟା। ଆଉ ନା ଛୋଟ୍ ଛୋଟ୍ଟା ଭଲ୍ ନି ଲାଗେ। ତ ଏଇଟା ଗୋଟେ ଛୋଟ୍ଟା ମୋରଟା ଆସିଯାଇଛେ ଗୋଟେ ଏଇଟା। ତ ଏଇଟାକେ ବି କୁରିଦେମି ଆଉ ତାର ମୁଡ଼ା ଲେଞ୍ଜକେ ଛିଡ଼େଇ ଦେମା। ଇ ବତରର୍ ଶୁଖୁଆ ଏନ୍ତା ଚୁଟଚୁଟି କଲେ ଭଲ୍ ଲାଗ୍ସି, ଟିକେ ତାର ଗୁଦାଲ ମାନେ ଥିସି। ଆଉ ପୁରା ଛୋଟ୍ଟା କରବେ ବେଲେ କିନି ବିଲି ଯାଏସି, ଭଲ୍ ନି ଲାଗେ। ତ ମୁଇଁ ଏଇଟା ଟିକେ ଛୋଟ୍ଟା ବି ଥିଲା, ବଡ଼ଟା ବି ଥିଲା, ଦୁଇଟାକେ ମିଶେଇକିରି ରାନ୍ଧି ଦଉଛେଁ ଏଇଟା। ତ ସବୁ କାତିମାନଙ୍କୁ ଏନ୍ତା ଛଡ଼େଇଦେବି, ସବୁ କାତିକି ଛଡ଼େଇଦେମି ଆଉ ଏଟାକେ ଧୋଇଦେମା। ଧୋଇଦେଲେ ତାର୍ ନୁନିଆ ଅଂଶ ପଲେଇଯିବା। ତ କଡିକେ ବି ଏଇଟା ସିଝେଇ ଦେଇକରି ମୁଇଁ ବାହାର କରିଦେନିନ ଆଉ ଶୁଖୁଆକେ ବି ଟିକେ ଧୋଇ ଦେଇଛେଁ। ଏବେ ରାନ୍ଧମା। ଶୁଖୁଆକେ ଧୋଇଦେଲା କିନି ତାର ନୁନିଆ ଅଂଶ ଅଧା ପଲାଲେ ଭଲ୍ ଲାଗ୍ବା। ତ କଡ଼େଇରେ ତେଲ୍ ଚାମଚେ ଦେଇ ଦେଇଛେଁ ଏଇଟା। ଶୁଖୁଆକେ ଟିକେ ଭାଜିଦେମା ଏବେ। ଶୁଖୁଆକେ ଟିକେ ଲାଲ୍ କରି ଭାଜିବେ। ଆଉ ଶୁଖୁଆର ବାସ୍ନା ଏତେ ବଢ଼ିଆ ଆସୁଥିଲା ଭାଜିଲା ବେଲେ। ତ ଏବେ ବାହାର କରିଦେମା, ଶୁଖୁଆ ଆମର ଭାଜି ହେଇଗଲାନ ଏଇଟା। ଆର୍ ଚାମଚେ 2 ଚାମଚ ତେଲ୍ ଦେମା, ରିଫାଇନ୍ ଅଏଲ୍। ଆଉ ଏବେ ପକେଇଦେମା ଟିକେ ସୁର୍ଷୋ। ସୁର୍ଷୋ ଫୁଟିଗଲା, କଞ୍ଚା ମିର୍ଚା ପକେଇଦେନି ଏଇଟା। କଞ୍ଚା ମିର୍ଚା ଟିକେ ଅଧିକା ନେବେ, ଭଲ୍ ଲାଗ୍ସି ଚୁଟଚୁଟିରେ ମିର୍ଚା ଟିକେ ଲାଗିଥିଲେ। ତ ଏଇଟା ଟମାଟୋ, 5ଟା ଟମାଟୋ କାଟିଥିଲି, ସେଟା ଦେଇଦେମା। ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା ଏବେ। ଆଉ ଟମାଟୋକେ ସିଝବାର୍ ତକ୍ ଆମେ ଛାଡ଼ିଦେମା। ଏଟାକେ ଭଲ୍ କରି ମିଶେଇଦେବେ ଆଉ ଛାଡ଼ିଦେମା। ଟମାଟୋ ସିଝିଗଲେ ଆମେ ତାପରେ ଲଗାମା କରଡ଼ି। ତ ଟମାଟୋ ଏଇଟା ଆମର ଅଧା ସିଝିଲାନ ଏଇଟା। ଏନ୍ତା ଟିକେ ବିଲେଇ ଦେବେ ଟମାଟୋ ମାନଙ୍କୁ। ଏବେ ଦେଇଦେମା ସିଝାଲା କରଡ଼ି ଲଗେଇଦେମା। ଏଇଟା ବେଶୀ ଟାଇମ୍ ନି ଲାଗେ, ଜଲ୍ଦି ହେଇଯାଏସି। ତ କରଡ଼ି ଲଗେଇଦେନି ଆଉ ମିଶେଇ ମୁଶା ଦେମା ଏଟାକେ। ଏଇଟା କିନି ପଖାଲ୍ ଭାତେ ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି।
ଶୁଖା ଭାତ ବି ଭଲ୍ ଲାଗ୍ସି, ପଖାଲ୍ ଭାତ ବି ଭଲ୍ ଲାଗ୍ସି, ହେଲେ ବେଶୀ କରି ପଖାଲ୍ ଭାତେ ଭଲ୍ ଲାଗ୍ସି ଖାଏବାର୍ ଲାଗି। ତ ଟମାଟୋକେ ଆର୍ କଡିକେ ଏଇଟା ମୁଇଁ ମିଶେଇଦେନି। ଏବେ ଦେଇଦେମା ଶୁଖୁଆ। ଶୁଖୁଆ ଜାଗାରେ କିନି ଶୁଖା ମାଛ୍ ବି ନେଇପାରବେ, ସେ ଛୋଟ୍ ଛୋଟ୍ଟା। ତ ମୁଇଁ ଶୁଖା ଝୁରିର ଆଉ ହେଣୁଆର ଚୁଟଚୁଟିଟା ରେସିପିଟା ଅପଲୋଡ଼ କରିସାରିନିନ, ଆଉ ଆଜି ଏଇଟା ଶୁଖୁଆର ବନଉଛେଁ। ଏବେ ଶୁଖୁଆ ଦେଇକରି ଏଇଟାକେ 2-3 ମିନିଟ୍ ଏନ୍ତା ଘାଣ୍ଟି ଘୁଣ୍ଟା କରି ଛାଡ଼ିଦେମା। ତାପରେ ଗ୍ୟାସ୍କେ ବନ୍ଦ କରିଦେମା। ଏଇଟା ଆମର ହେଇଗଲାନ, ମୁଇଁ ଗ୍ୟାସ୍ ବନ୍ଦ କରିଦେନି। ଆମର୍ କଡି ଆର୍ ଶୁଖୁଆର ଚୁଟଚୁଟି ରେଡ଼ି ହେଇଗଲା। ଆପଣମାନଙ୍କୁ କେନ୍ତା ଲାଗଲା ଯେ କହେବେ। ଏଇଟା ହେଇଗଲା ଆମର ଲଞ୍ଚ। ଏଇଟା ଶାଗ୍, ତାପରେ ଏଇଟା ହେଲା ହର କାଣା ଏଇଟା କାଙ୍କଡ଼ ଭଜା, ଆଉ ଏଇଟା ଶୁଖୁଆ କରଡ଼ି ଚୁଟଚୁଟି, ଆଉ ଏଇଟା ହେଲା ଦୁଇଟା ଆମ୍ ନେଇଯାଇଛେ, ଆଉ ଏଇଟା ହେଲା ରେହେଡ଼ ଦାଏଲ୍ ଭାଜିଲାଟା। ଏଇଟା ହେଲା ଆମର୍ ଲଞ୍ଚ। ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ। ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ। ସାରାକେ ଏଇଟା ବିହା କାର୍ଡ଼ ଗୋଟେ ଦେଲେ ନ, ସାରା ବିହାଘର ଯିବା। କେନ୍ ଗାଁ ବିହାଘର ଯିବୁ ରେ?
ଶାନ୍ତିପଡ଼ା।
ଶାନ୍ତିପଡ଼ା ଯିବା ପରେ। ଶାନ୍ତିପଡ଼ା ତମର କିଏ ଅଛନ୍ କେଁ?
ମୋର୍ ଝିଆରୀ।
ସାରାର ଝିଆରୀ ପରେ ଅଛନ୍ ଶାନ୍ତିପଡ଼ାରେ, ସେ ବିହାଘର ଯିବା। ଆଉ ଆମର ଖାନା ପିନା ସବୁ ସରିଲା, ଟାଇମ୍ ହେଲା 2:30। ସିରେ ଚାବୁଛୁ ଲାଗି। ଟାଇମ୍ ହେଲା 2:30। ଆଉ କଡି ଆଉ ଶୁଖୁଆର ଚୁଟଚୁଟି କେନ୍ତା ଲାଗଲା ଯେ କହିବେ। ସାରା ବହୁତଟେ ଖାଇଛି, ଏତେଟେ ଖାଇଛି। କେତେ ଖାଇଛୁ ରେ ଶୁଖୁଆ ଆରୁ କଡି ତୁନ୍ କେତେ ଖାଇଛୁ?
ଶୁଖୁଆର କଡି ତ ନାଇଁ ଖାଇମି।
ସାରାକେ ପସନ୍ଦ ନାଇଁ, ଛି ବସି ଶୁଖୁଆକେ। ହେଲେ ଆମର୍ ଘରେ ମୁଇଁ ଆର୍ ମୋର୍ ଶାଶୁ ଖାଏସୁଁ, ଆଉ ତ ଅନ୍ୟ ଲୋକେ ତାଙ୍କୁ ଶୁଖୁଆ ପସନ୍ଦ ନାଇଁ। ଆମକୁ ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଆଉ ଶୁଖୁଆର ବାସ୍ନା ଗୋଟେ ଏତେ ବଢ଼ିଆ ଆଏସି, ମତେ ତ ବହୁତ ପସନ୍ଦ। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କହେବେ। ଆଉ ଚୁଟଚୁଟି ଟିକେ ଶୁଖୁଆ କରଡ଼ି ଚୁଟଚୁଟି କିନି ପଖାଲ ଭାତ ବହୁତ ବଢ଼ିଆ ଲାଗ୍ସି। ଆଜି ତ ଆମେ ଶୁଖା ଭାତ ବନେଇଥିନି, ହେନ୍ତା ନିହନ୍ ମାମା, ଶୁଖା ଭାତ ଦାଏଲ୍ ବନେଇଥିନୁ ଆର୍ ଶାଗ୍ ଆରୁ କୁକୁଡ଼ୁ ଭଜା। ତ ଚଲବା ଶୁଖା ଭାତ, ପଖାଲ ଭାତର୍ ଲାଗି ଶୁଖୁଆ ଆର୍ କରଡ଼ି ବେଷ୍ଟ। ତ ଆପଣମାନଙ୍କୁ ଆମ ରେସିପିଟା କେନ୍ତା ଲାଗଲା ଯେ କହେବେ। ଭଲ୍ ଲାଗଲେ ଲାଇକ୍ କରବେ, ସେୟାର କରବେ, ଆଉ ମୋର୍ ଚ୍ୟାନେଲ୍ରେ ଯିଏ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଯେତେବେଲେ ଭିଡ଼ିଓ ଅପଲୋଡ଼ କରମି ଆପଣମାନେ ଦେଖିପାରବେ। ଆଉ ଗୋଟେ ଭିଡ଼ିଓ ସାଙ୍ଗେ ଫେର୍ କଥା ହେମା। Bye bye.